ଚୋରିକୁ ନେଇକି ଯଦି ପ୍ରୋଟେଷ୍ଟ କରାଯାଇଥିଲା।
ଆଜି ପ୍ରୋଟେଷ୍ଟ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ମୋହନ ମାଝୀ ଯେତେ ପୋଲିସ ଲଗେଇଦେଲେ ସେ କ'ଣ ଆମକୁ ରଖିଦେବ? ଆମେ ଗାନ୍ଧୀ ନେହେରୁଙ୍କ ପରା ବିଚାରଧାରାରେ ଚାଲିଛୁ। ଆମେ ସମ୍ବିଧାନ ଧରିକି ବସିବୁ। ଆମେ ସେଇ ଅହିଂସା ନୀତିରେ ସମ୍ବିଧାନ ଧରିକି ଗାନ୍ଧୀର ରାସ୍ତାକୁ ଆପଣେଇକିରି ଇଏ 200 ବର୍ଷର ବ୍ରିଟିଶ ଚୋରକୁ ବିଦା କରିଛୁ, ଗୋରାଙ୍କୁ ବିଦା କରିଛୁ, ଇଏ ଚୋରଙ୍କୁ ବି ବିଦା କରିବୁ ଆମେ। ଦିଲ୍ଲୀରେ ବସିଛି ଭୋଟ ଚୋର, ଏଇଠି ବସିଛି ଚାକିରି ଚୋର। ମୋଦି ମୋହନଙ୍କ ମିଳି ଭଗତରେ ଭୋଟ ଚୋରି ଆଉ ଚାକିରି ଚୋରି। ଓଡ଼ିଶା ମାଟିକୁ ଅଦାନୀ ପାଖରେ ବନ୍ଧା ପକେଇଛନ୍ତି ଏମାନେ। ଓଡ଼ିଶାବାସୀ, ଜଗନ୍ନାଥ ଦେଶର ବାସୀ କଦାପି ୟାଙ୍କୁ କ୍ଷମା କରିବେ ନାହିଁ। ଆଗାମୀ ଦିନରେ ୟାଙ୍କୁ ଉଚିତ ଜବାବ ଦେବେ। ଜଗନ୍ନାଥ ଦେଶର ମାଟି, ଜଗନ୍ନାଥଙ୍କ ଦେଶରେ ଯେଉଁ ପ୍ରକାର ଦିନକୁ ଦିନ ନିର୍ଯାତନା, ଅତ୍ୟାଚାର, ବ୍ୟଭିଚାର ଯେଉଁ ବଢ଼ି ଚାଲିଛି, ଇଏ କେବେ ହେଇନଥିଲା। ସ୍ୱାଧୀନତା ପୂର୍ବରୁ ଦେଖନ୍ତୁ, ଏବେ ବି ଦେଖନ୍ତୁ, କେବେ ହେଇନଥିଲା। ଏମାନେ ବ୍ରିଟିଶର ଯେଉଁ ପନ୍ଥା, ବ୍ରିଟିଶ ମାନେ କ'ଣ କରୁଥିଲେ? ହିନ୍ଦୁ ମୁସଲମାନ ଭିତରେ ଫାଟ ସୃଷ୍ଟି କରି ରାଜ କରୁଥିଲେ। ବିଜେପି ସେଇଆ ହିଁ ସୃଷ୍ଟି କରୁଛି ଆଜି ଓଡ଼ିଶାରେ। ଆମେ ଜଗନ୍ନାଥଙ୍କ ଦେଶର ଲୋକ, ଆମେ ଜଗନ୍ନାଥଙ୍କ ଦେଶର। ମୁଁ ମୁସଲମାନ, ମୁଁ ଛାତି ବାଡ଼େଇକି କହୁଛି ମୁଁ ମୁସଲମାନ, ମୁଁ ଜଗନ୍ନାଥ ଦେଶରେ ଅଛି। ତାଙ୍କର ପରମ ଭକ୍ତ ହେଉଛନ୍ତି ସାଲବେଗ। ମୋହନ ମାଝୀ, ତମେ ଆମକୁ କେବେ ବାଣ୍ଟି ପାରିବ ନାହିଁ। ଆମେ ଟୋପି ବି ଲଗେଇବୁ, ତିଲକ ବି ଲଗେଇବୁ, ତମେ ଆମକୁ କେବେ ବାଣ୍ଟି ପାରିବ ନାହିଁ। ଆମେ ତମକୁ ଜବାବ ଦେବୁ। ଏ ଜବାବ ଓଡ଼ିଶାବାସୀ ଦେବେ ତମକୁ। ତମେ 75 ବର୍ଷ ପରେ ଆସିଛ କ୍ଷମତାକୁ, ଚୋରି କରୁଛ। ଆମେ ଚାକିରି ଚୋରି, 25 ଲକ୍ଷ ଟଙ୍କା ନବ, ଚାକିରି ଦେବ। ମୋହନ ମାଝୀ, ଏ ଓଡ଼ିଶା ତମ ବାପାର ପୈତୃକ ସମ୍ପତ୍ତି ନୁହଁ। ଇଏ ହେଲା ଓଡ଼ିଶା ଜଗନ୍ନାଥଙ୍କ ମାଟି। ଏ ମାଟିରେ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଲଢ଼େଇ ଜୋରଦାର।